ବୁଥ ଭିତରେ ପୁଲିଂ ଅଫିସରଙ୍କ କାରସାଦି। 20/2/2022 ତାରିଖ ରବିବାର ଦିନ 7 ନମ୍ବର ଜୋନ୍ ଦେବଗଡ଼ ଗ୍ରାମର 10 ନମ୍ବର ୱାର୍ଡରେ ଚାଲିଥିବା ମତଦାନ କେନ୍ଦ୍ରରେ ଭୋଟରଙ୍କ ଉତ୍ତେଜନା ଦେଖାଦେଇଛି। ଭୋଟରଙ୍କ କହିବା ଅନୁଯାୟୀ ପ୍ରିଜାଇଡିଂ ଅଧିକାରୀ ନିଜେ ଭୋଟ ଦେଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ଭୋଟରଙ୍କ ବାରମ୍ବାର ମନା କରିବା ପରେ ମଧ୍ୟ ପ୍ରିଜାଇଡିଂ ଅଧିକାରୀ ମାନିନଥିବାର ଅଭିଯୋଗ ଆସିଛି, ଯଦ୍ୱାରା ଉତ୍ତେଜିତ ଭୋଟର କେତେଜଣ ପୋଲିସ ଅଧିକାରୀଙ୍କୁ ଗୋଟିଏ ଘରେ ବନ୍ଦ କରି ତାଲା ପକାଇ ଦେଇଥିଲେ। ଅନ୍ୟପଟେ ପ୍ରିଜାଇଡିଂ ଅଧିକାରୀଙ୍କୁ ବାହାରକୁ ଆଣି ବୁଥରେ ତାଲା ପକାଇଥିଲେ। ଭୋଟ କେନ୍ଦ୍ରରେ ବିଜେଡି ଓ କଂଗ୍ରେସର ଦଳୀୟ ପତାକା ଲାଗିଥିବା ନେଇ ବିଜେପି କର୍ମୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶେଷରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।